ନବଜୀବନ ଅନାଥ ଆଶ୍ରମରେ ଅନ୍ତେବାସୀଙ୍କୁ ଭେଟିଲେ ବ୍ରହ୍ମପୁର ସାଂସଦଙ୍କ ଝିଅ ନୁରୀ ସାହୁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନବଜୀବନ ଅନାଥ ଆଶ୍ରମରେ ଅନ୍ତେବାସୀଙ୍କୁ ଭେଟିଲେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁଙ୍କ ଝିଅ ନୁରୀ ସାହୁ। ଗରିବ ଅସହାୟଙ୍କ ପ୍ରତି ସବୁବେଳେ ସମବେଦନା ଦେଖାଇ ଆସୁଥିବା ନୁରୀ ଦୀପାବଳି ଉତ୍ସବରେ ଅନାଥମାନଙ୍କ ଗହଣରେ କିଛି ସମୟ ବିତାଇବା ପାଇଁ ପହଞ୍ଚିଥିଲେ। ଏହି ଅନାଥ ଆଶ୍ରମରେ ଛୋଟ ଛୋଟ ଛୁଆମାନଙ୍କ କିଛି ନୀତି ବ୍ୟବହାର୍ଯ୍ୟ ଜିନିଷ ଯଥା ଚପଲ, ବସ୍ତ୍ର ଇତ୍ୟାଦି ପ୍ରଦାନ କରିଥିଲେ। ଅନାଥ ଆଶ୍ରମରେ 80ରୁ ଉର୍ଦ୍ଧ୍ୱ ଅନାଥ ଶିଶୁ ରହୁଥିବା ବେଳେ ବିଶେଷ ପର୍ବପର୍ବାଣୀ ସମୟରେ ସେମାନଙ୍କ ମୁହଁରେ ହସ ଫୁଟାଇ ନିଜେ ଖୁସି ଅନୁଭବ କରିଛନ୍ତି। ସୁଦୂର ଭୁବନେଶ୍ୱରରୁ ଆସି ନିଜ ହାତରେ ଅନ୍ତେବାସୀଙ୍କୁ ଉପହାର ପ୍ରଦାନ କରିଥିଲେ। ତେବେ ବାଲ୍ୟକାଳରୁ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ତିନି ଝିଅ ବିଶେଷ ଦିନଗୁଡ଼ିକରେ ଅନାଥ ଆଶ୍ରମ ତଥା ଗରିବ ଅସହାୟଙ୍କ ନିକଟରେ ପହଞ୍ଚି ଆବଶ୍ୟକ ସାମଗ୍ରୀ ପ୍ରଦାନ କରିବା ସହ କିଛି କ୍ଷଣ ସେମାନଙ୍କ ସହ ଅତିବାହିତ କରି ଆସୁଛନ୍ତି। ଆଜି ତାଙ୍କର ଅନ୍ୟ ଦୁଇ ଭଉଣୀ ସିର୍ ଓ ମେରି ବାହାରେ ଥିବା ବେଳେ ପିତାଙ୍କ ପରାମର୍ଶ କ୍ରମେ ବଡ଼ ଭଉଣୀ ନୁରୀ ଏଠାରେ ପହଞ୍ଚି କାର୍ଯ୍ୟକ୍ରମ ଆୟୋଜିତ କରିଛନ୍ତି। ଏହିଭଳି ଗରିବ ଅସହାୟଙ୍କ ନିକଟରେ ପହଞ୍ଚି ବେଶ ଖୁସି ଅନୁଭବ କରିଥିବା କହିଛନ୍ତି ନୁରୀ।